ସତରେ ନା କଣ?
ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ଏକ୍ସପ୍ରେସ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ବଡ଼ କଥା ହେଉଛି ଯେ ଟ୍ରେନ୍ ଦୁର୍ଘଟଣା ହେବା ପରେ ସମସ୍ତେ ସୁରକ୍ଷିତ ଅଛନ୍ତି ତ, ଇଏ ହେଉଛି ସବୁଠୁ ଗୁରୁ ପ୍ରଶ୍ନ।
ବାପା ତ ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ ଫୋନ କରେ।
The subscriber is currently switched off. Please try after some time.
ଆଚ୍ଛା ବାପା, ଏତେ ହଇରାଣ କରୁଛି, ତମ ଉପରେ ଏତେ ରାଗୁଛି, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ, ମୁଁ କଣ ତୋ ଉପରେ ରାଗିପାରିବି? ତୁ ଆମ ସୁନା ପୁଅଟା। କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ। ଆଉ ମୁଁ ଯୋଉଦିନ ରାଗିବି, ସେଇଦିନ ଜାଣିବି ମୁଁ ଆଉ ତୋ ପାଖରେ ନଥିବି।
ବାପା।
ରାଗିଚ କି ବାପା ତମେ? ଶୁଣୁନ ଡାକ ମୋର, ହାତ ଟେକି ଦିଅ ଥରେ ମାଉସୀ ମଥା ମୋର। କିଏ ଭୁଲେଇବ ମତେ ମେଢ଼ ମେଲଣ? କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତମେ? ଶୁଣୁନ ଡାକ ମୋର। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ? ଶୁଣୁନ ଡାକ ମୋର।
ବାଲେଶ୍ୱରରୁ ଫେରୁଥିଲେ, ଦେଖିବା ବାପାଙ୍କୁ ଫୋନ କରେ।
The subscriber is currently switched off. Please try after some time.
ଆଚ୍ଛା ବାପା, ଏତେ ହଇରାଣ କରୁଛି, ତମ ଉପରେ ଏତେ ରାଗୁଛି, କାଇଁ ତମେ ତ ମୋ ଉପରେ କେବେ ରାଗିନ?
ଆରେ, ମୁଁ କଣ ତୋ ଉପରେ ରାଗିପାରିବି?
ବେଶୀ ହଉ, 20 ଟଙ୍କା ନେବା।
କିନ୍ତୁ ଦିନେ ନା ଦିନେ ସବୁ ବାପାଙ୍କୁ ରାଗିବାକୁ ପଡେ।
ହଉ, ମୋର 20 ଟଙ୍କା ଅଛି।
ସେଇଦିନ ଜାଣିବି ମୁଁ ଆଉ ତୋ ପାଖରେ ନଥିବି।
ବାପା।
କି ବାପା ତମେ ଶୁଣୁନାହ ଡାକ ମୋର। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ ଶୁଣୁନାହ ଡାକ ମୋର। ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଓ ସବୁ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କୋଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ଆସିଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର।
ଘରେ କିଏ ଅଛନ୍ତି?
ଆଜ୍ଞା, କାହାକୁ ଖୋଜୁଛନ୍ତି?
ଏଇଟା ଚିନ୍ତାମଣି ସାହୁଙ୍କ ଘର?
ଆଜ୍ଞା।
ଆମେ ବାଲେଶ୍ୱର ପୋଲିସ ଷ୍ଟେସନରୁ ଆସିଛୁ। ଟ୍ରେନ୍ ଆକ୍ସିଡେଣ୍ଟଟା ଏତେ ଭୟାବହ ହେଇଥିଲା ଯେ ଆପଣଙ୍କ ବାପାଙ୍କ ବଡି କଲେକ୍ଟ କରିବା ବହୁତ କଷ୍ଟକର ହେଇଯାଇଥିଲା। ହେଇ ନିଅନ୍ତୁ ତାଙ୍କର କିଛି ଜିନିଷ। ଆରେ ଆରେ, ଶୁଣନ୍ତୁ, ହଁ, ଏଇ ପ୍ୟାକେଟଟା ବି ତାଙ୍କର ରହିଯାଇଥିଲା, ହେଇ ନିଅନ୍ତୁ।
ବାପା ମାନେ ଆଖି ସାମ୍ନାରୁ ଚାଲିଯିବା ଆଗରୁ ବାପାଙ୍କୁ ବୁଝିବା ଦରକାର। ଗୋଟେ ମା ଗୋଟେ ଛୁଆକୁ ଜନ୍ମ ଦିଏ ସତ, ହେଲେ ଗୋଟେ ବାପା ସେ ଛୁଆ ସହିତ ତା ମାକୁ ବି ପାଳେ। ସତରେ ବାପା, ଆମମାନଙ୍କ ପାଇଁ ବାପା ବହୁତ କଷ୍ଟ କରନ୍ତି, କିନ୍ତୁ ତାଙ୍କ କଷ୍ଟକୁ କେବେ ବି ସାମ୍ନାକୁ ଆଣନ୍ତିନି। ଆଉ ସବୁବେଳେ ଆମ ସାମ୍ନାରେ ହସନ୍ତି, ନିଜ ଲୁହକୁ ଲୁଚେଇକି। ସତରେ ବାପା, ତମ ବିନା ବଞ୍ଚିବା ବହୁତ କଷ୍ଟ। ଏ ବାପା, ଫେରି ଆସ ରେ ବାପା, ଫେରି ଆସ ବାପା, ବାପା।
ତାଳି, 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 ଜୋରସୋର ତାଳି।